ସମୟରେ ମୁଁ ମୋ ଛୁଆର ପାଖରେ ମଧ୍ୟ ସମୟ ବିତେଇ ପାରିଲିନି। ଆରେ କଥାରେ ପରା ଅଛି, ପ୍ରଥମେ ରାଜଧର୍ମ। ସେଇ ରାଜଧର୍ମ ରାଗରେ ମୁଁ ମୋ ଛୁଆକୁ ମଧ୍ୟ ଛାଡ଼ି ସେ ଅତିଥି ଆସୁଥିବାର କେତେ ସ୍ନେହ ମମତା ମୁଁ ମୋ ସ୍ତ୍ରୀ ପାଖରେ ଛାଡ଼ି ଦେଇ ଚାଲି ଆସିଛି। ହଁ, ଯାହା ହଉ, ମୁଁ ତେବେ ଯାଏ ସେଇ ନଈକୂଳ ତଟକୁ।
ହଁ ବଡ଼ ଭାଇ, ସେଇ ରାଜଧର୍ମ କରିବା ପାଇଁ ଆସିଅଛି ମୁହିଁ।
ହେଇ ସୂର୍ଯ୍ୟକାନ୍ତ, ଆରେ ମୁଁ ଚାଲି ଆସିଛି ରାଜବାସରୁ, ତୁ ସେଇ ରାଜବାସରେ ଥିବା କଥା ତୁ ମୋ ପଛରେ ପଛରେ କାହିଁକି ଯାଇ ଆସିଛୁ? ଏ ତୋ ଭାଉଜ ପରା ଏକୁଟିଆ ଅଛନ୍ତି।
ଆରେ ସେଥିପାଇଁ ତ ଆସିଅଛି।
ଆରେ ମୁଁ ତୋ କଥା ବୁଝିପାରୁନି। ଆରେ ମୁଁ କହୁଛି ତମ ଭାଉଜ ସେଇଠି ଏକୁଟିଆ ଅଛନ୍ତି। ଆରେ ମୁଁ ପରା ଯାଉଛି ସେଇ ଅସ୍ଥି ଗୁଡ଼ାକୁ ସେ ଗଙ୍ଗାରେ ବିସର୍ଜନ କରିବା ପାଇଁ। ତୁ ଚାଲିଯା ଭାଇ, ତୁ ସେଇ ରାଜସ୍ୱରୁ ଫେରିଯା।
ଏଇ କଣ କହିଲୁ? ଅସ୍ଥିଟାକୁ ତୁ ବିସର୍ଜନ କରିବୁ?
ମୁଁ ରାଜପୁତ୍ର, ଆଉ ସେଇ ରାଜଧର୍ମ ନିମନ୍ତେ ସେଇ ଅସ୍ଥିକୁ ମୁଁ ନିଶ୍ଚୟ ସେଇ ଗଙ୍ଗାରେ ମୁଁ ବିସର୍ଜନ କରିବି।
ଆଚ୍ଛା, ୟାକୁ ବି ବିସର୍ଜନ କରିଦେବାରେ ଗଙ୍ଗା କୂଳରେ।
ହଁ।
ଏଇ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବ। ହଁ, ନିଶ୍ଚୟ ଅସ୍ଥିଟା ତାଠୁ ନେଇଆ।
ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ସେମିତି କୁହନ୍ତୁନି।
ଆବାଇ ଶଳା, ବାବା କଣ କହିଲା? ଅସ୍ଥିଟା ନେଇଆ। ଏଇ ସାନ ବାବୁ, ଅସ୍ଥିଟା ନେଇ ଆସ। କଥାଟା ଆସି ଏଇଠି ରହିଲା। ରାଜା ନ ହବା ପୂର୍ବରୁ କହୁଛି, ତୁମର କେହି ନୁହେଁ। ରାଜା ହେଲା ଦଧିମୁଖ ରାଜବଂଶର ଅସ୍ଥି। ଏଇ ଅଳିଆ ହଟେଇ ଦିଅ ରେ। ଏଇ ସାନ ବାବୁ,
ସେନାପତି ଭାଇ,
ତମ କାମ ହେଇଗଲା, ହେଲେ ମୋର ଗୋଟାଏ କାମ ରହିଛି।
ଆହୁରି କି କାମ ଅଛି?
ମାନେ ମୋ କହିବା କଥା ହେଲା, ତମ ଭାଉଜଟା ତ ଗୋଟାଏ ବେଶ୍ୟା। ମୋ କଥା ଥରେ ବୁଝିନିଅ। ଏଇ ତମେ ରାଜା ହବ ଆଉ ତମ ରାଜ ପରିବାର ଭିତରେ ଗୋଟାଏ ବେଶ୍ୟା ରହିବ, ନାଇଁ ମତେ ଭଲ ଲାଗୁନି।
ଆରେ ସେଇଟା ତ ବାରମ୍ବାର କହି ଆସିଛ।
ମାନେ ମୋ କହିବା କଥା, ମୁଁ ତ ବୁଢା ହେଇ ଆସିଲିଣି, ହେଲେ ଆଜି ପର୍ଯ୍ୟନ୍ତ ତ ମୁଁ ବାହା ହେଲିନି। ତାକୁ ଯଦି ଟିକେ ମୋ ସହିତ, ମାନେ ଏଇ ସାନ ବାବୁ ବୁଝିପାରୁଥିବ, ଏଇ ମାନେ ରାକ୍ଷୀ କଥା କହୁଛି ମ।
ଆରେ କଣ ହେଲା ମୋ ଭାଉଜ କଥା କହୁଛ? ସିଧା ସିଧା କୁହ।
ଏଇ ତମ ଭାଉଜ ସେଇଟା ଗୋଟେ ବେଶ୍ୟା, ସେ ବେଶ୍ୟାକୁ।